ତୁମେ ରତ୍ନ ପଲଙ୍କରେ ନ ବସି ଭୂମି ଉପରେ ମୋର କଣ ହେଇଛି ଜାନକୀ? ମୋର କଣ ହେଇଛି? ହେଲେ କିବା ମୋ ପ୍ରାସାଦ ଯିବାକୁ ନ ଲଗାଇଛନ୍ତି ଜାନକୀ? ବୈଦେହୀ, ଶୁଣ ଶୁଣ ଜନକ ଜେମା, ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ଶୁଣ ଶୁଣ ଜନକ ଜେମା, ବନଜ ବଦନୀ, ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ତୁମ ସାନ୍ନିଧ୍ୟ ପାଇବା ପାଇଁ କେତେ ହୁଙ୍କା ଦେଲେଣି ଭୂଇଁ। କେତେ ମୁନି ଋଷି ଜପ ଜପି ବସି, କେତେ ମୁନି ଋଷି ଜପ ଜପି ବସି, ଅନଙ୍ଗ ଭାଷା ସେ ପାଦ ବନ୍ଦନା, ଶୁଣ ଶୁଣ ଜନକ ଜେମା। ଜାନକୀ, ହେଲେ କି ପାଇଁ ଅଭିମାନ କରିଛ ଜାନକୀ? କି ପାଇଁ ଅଭିମାନ କରିଛ ତୁମେ? ଅଭିମାନ କିପା ସହିବ ରହିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ? ନ ଖଟିଲା ଦାସୀ ଜନ କି ପାଇଁ ତୁମର ପ୍ରିୟ ସମାନ, ରାମ ରତନ କୁହ ମୋ ଆଗେ ବହନ। 14 ବରଷ କାଳ
କଣ ଦେଖୁଛି ଯିବାକୁ ତାଙ୍କର ପାଶେ। ରେବତୀ ମତି ଆଦିଶ, ଚାରି ଦିନେ ଫେରି ଆସିବି ତତେ, ରଘୁନନ୍ଦନ କୁହିଆ ଯାହେଉ ମତେ।
ଜାନକୀ, ତୁମେ ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଜାନକୀ, ତୁମେ ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ହେଲେ ମନେ ରଖ ଜାନକୀ, 14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନବାସ ପରେ ଯେତିକି ଯନ୍ତ୍ରଣା ଭୋଗ କରିଥିଲେ, ତାହା କେବେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ। ହେଲେ ତାହା ମଧ୍ୟ କେବେ କଳ୍ପନା କରିନଥିବେ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମୋତେ ଏ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଛି ଜଳି ଜାନକୀ, ଏ ହୃଦୟ ମୋ ଯାଉଛି ଝାଉଁଳି। ହେଲେ ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି ଜାନକୀ? ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ, ଆସ ମୋର ବକ୍ଷେ ଜାନକୀ, ଆସ ମୋର ବକ୍ଷେ। ହେଲେ ଜାନକୀ, ଯାହା ତୁମ ଇଚ୍ଛା, ଯାହା ତୁମ ଇଚ୍ଛା ଜାନକୀ, ଯାହା ତୁମ ଇଚ୍ଛା। ଆଉ ତୁମର ଆଶା ତ ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଆସ, ଆସ ମୋର ବକ୍ଷେ ଜାନକୀ। ଜାନକୀ, ମନର ମନର ମାନସ ପୂରଣ ହେବରେ ରାମବର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ତାଙ୍କର ପଦର ଯାକ ମସ୍ତକେ ଲଗାଇନା, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇନା। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର। ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ ପୟର। ପ୍ରିୟେ, ଏବେ ଚାଲ ପ୍ରିୟେ ଅନ୍ତଃପୁର ମଧ୍ୟକୁ, ମାତା ମାନଙ୍କୁ ଆମର କରିବା ଦର୍ଶନ। ଚାଲ ପ୍ରିୟେ।